ଚାଳରେ ଦୁଇଟା ବଣି ବସିଥିଲା, ତାକୁ ଦେଖିବୁ ରୁଟି ଦେଲା। ସେମାନେ କ'ଣ ରୁଟି ଖାଇବେ? ସେମାନେ ମିକ୍ସଚର୍ ଖାଇବେ ନା। ଆଜିକାଲିର ପକ୍ଷୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବ୍ରେକଫାଷ୍ଟରେ ମିଳିଥିଲା ଚୁଡ଼ା ସନ୍ତୁଳା। ତାକୁ ମୁଁ ଜଲ୍ଦି ଜଲ୍ଦି ଖାଇଦେଲି, ଆଉ ଡେରି କଲିନି। ହଠାତ୍ ନଜର ପଡ଼ିଲା ଗୋଡ଼ ମୁଦି ଉପରେ, ଯାର ଷ୍ଟୋନ୍ ଯାଇଥିଲା ପଡ଼ି। ସ୍ୱାମୀ ଆଣିଥିଲେ ବୋଲି ମୋତେ ଟିକେ ମନ ଦୁଃଖ ଲାଗୁଥିଲା। ହଉ, ଆଉ କ'ଣ କରିବା, ମୁଦିକୁ ସାଇଡ଼୍ କଲି ଆଉ ମୁଁ ମୋର କାମରେ ଲାଗି ପଡ଼ିଲି। ଲେହେଙ୍ଗା ତିଆରି ହେବ ବୋଲି କପଡ଼ାଟାକୁ କାଟି ପକେଇଲି। ତାପରେ ଲଞ୍ଚରେ ମିଳିଗଲା ଟିକେ ପଖାଳ ଭାତ, ଆଳୁ ବିନ୍ସ ଭଜା, ଆଚାର ଆଉ ମିକ୍ସଚର। ଲୋଭ ସମ୍ଭାଳି ନପାରି ଗାଉଁ ଗାଉଁ କରିକି ଖାଇଦେଲି। ଖାଇଦେଲି କି ବାସନ କରିଦେଲି ଶେଷ, ଆଉ ମୋ ଅବସ୍ଥା ହେଇଗଲା ସିରିୟସ୍, ଆଉ ଉଠିପାରୁନି। ଅଧିକା ଲୋଭରେ ଖାଇଲେ ଆଉ କ'ଣ ବା ହେବ। ଏଇ ବାଳୁଙ୍ଗାକୁ ଦେଖ, ଖରାବେଳେ ନ ଶୋଇକି ଝାଡ଼ୁ କରୁଥିଲା, କହିଦେଲାରୁ ମୋତେ ଝାଡ଼ୁ ଦେଖେଇଦେଲା। ଆଜିକାଲିର ଛୁଆକୁ ଆଉ କ'ଣ କହିହେବ? ଆଉ କିଛି କହିହେବନି ଲୋ ମା।
ପୁଣି ସନ୍ଧ୍ୟାବେଳେ ମିଳିଗଲା ଟିକେ ଗୁପଚୁପ୍। ଆଉ କ'ଣ ଗୁପଚୁପ୍ ଦେଖିକି ସମ୍ଭାଳି ପାରିବି? ନାଇଁ, ଏଇଟା ତ କେବେ ସମ୍ଭବ ନାହିଁ। ଆଜି ମୋ ବୋଉର କ'ଣ ହେଇଛି କେଜାଣି, ମୋତେ ଏତେ ଜିନିଷ ବନେଇକି ଦେଇଦେଉଛି ଖାଇବାକୁ।
ରାତିରେ ପୁଣି ଭାଇ ଘରକୁ ପଳେଇ ଆସିଥିଲା ଆଉ ମାମୁଁ ଭଣଜା ବହୁତ ମସ୍ତି କରୁଥିଲେ। ତାକୁ ସେ ଜୟ ଜଗନ୍ନାଥ ଗୀତ ଲଗେଇକି ନାଚିବାକୁ କହିଲା। ସେ ଜୟ ଜଗନ୍ନାଥ ନାଚୁ ନାଚୁ ନାଗିନ ଡାନ୍ସକୁ ପଳାଇଲା। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ।